ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଭିଡ଼ିଓରେ, ଇଏ ହେଉଛି ଆପଣଙ୍କର ଜାମୁ ଗଛ। ତେବେ ଏଇ ଜାମୁ ଗଛର ଏକ ବିଶେଷ ପ୍ରଭାବ ଅଛି। ଯେଉଁମାନଙ୍କର ଧାତୁଗତ ସମସ୍ୟା, ଶୀଘ୍ର ପତନ ସମସ୍ୟା, ଏହାକୁ ସବୁ ଭୋଗୁଛନ୍ତି, ଏହି ଜାମୁ ଗଛ ସହାୟତାରେ ତାହା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇପାରିବ। ତେବେ ଏହାର ଯେଉଁ ବିଶେଷ ପ୍ରଭାବ, ତା'ର ଯେଉଁ ସ୍ୱତନ୍ତ୍ର ବ୍ୟବହାର, ସେ ବ୍ୟବହାରଟି ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ଘଣ୍ଟିଟିକୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ଓ ଟକ୍ ଟେକ୍ନୋ ଲାଇନ୍ ନାମରେ ଆମର ଆଉ ଦୁଇ ଗୋଟି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଯେଉଁମାନଙ୍କର ଆଗ୍ରହ ଅଛି, ସେମାନେ ଡେସ୍କ୍ରିପସନ୍ ଚେକ୍ କରି ଚ୍ୟାନେଲ୍ ଦୁଇଟିକୁ ଯାଇ ଭିଡ଼ିଓ ସବୁ ଦେଖନ୍ତୁ। ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଜାମୁ ଗଛ, ଏ ଜାମୁ ଗଛ ସହାୟତାରେ ଆପଣମାନଙ୍କର ଏହି ସମସ୍ୟାଟି କିଭଳି ଦୂରୀଭୂତ ହୋଇପାରିବ, ଏବେ ଆସନ୍ତୁ ନଜର ପକାଇବା। ଏଥିପାଇଁ ଆପଣଙ୍କୁ ଜାମୁ ଗଛର କିଛି ମଞ୍ଜି ସଂଗ୍ରହ କରିବାକୁ ପଡ଼ିବ। ସେ ମଞ୍ଜିକୁ ଆପଣ ଛାଇରେ ଶୁଖେଇବେ। ତାକୁ ଦିନେ 2 ଦିନ ଖଣ୍ଡେ ଖରାରେ ଶୁଖେଇଲା ପରେ ଅବଶିଷ୍ଟ ଦିନଗୁଡ଼ିକୁ ଆପଣ ଛାଇରେ ଶୁଖେଇବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ମଞ୍ଜି ଛାଇରେ ଶୁଖିଗଲା ପରେ ତାକୁ ଆପଣ ଭଲ କରି ଚୂର୍ଣ୍ଣ କରିବେ। ସେହି ଚୂର୍ଣ୍ଣରୁ 1 ଚାମଚ ସହ 1 କପ୍ ଦେଶୀ ଗାଈର କ୍ଷୀର ସହ ଆପଣ ମଧ୍ୟାହ୍ନ ଖାଇବାର 1 ଘଣ୍ଟା ପରେ ଦିନକୁ ଏକ ପାନ କରି 3 ମାସ ପର୍ଯ୍ୟନ୍ତ ସେବନ କରନ୍ତୁ। ଆପଣଙ୍କର ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯିବ। ଦେହରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଶକ୍ତି ଫେରିଆସିବ। ତେବେ ଆପଣମାନେ ଏହାକୁ କରିବେ ଏବଂ ଆଦରୁ କିଭଳି ଉପକୃତ ହେଲେ ମୋତେ ନିଶ୍ଚିତ ଭାବରେ କହିବେ। ତେବେ ଏଇ ଜାମୁ ଗଛର ଏହି ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ପ୍ରଭାବଟିକୁ ଛାଡ଼ିଦେଲେ ଏହା ଆପଣଙ୍କର ମଧୁମେହ ରୋଗ ଭଲ କରିବାରେ ମଧ୍ୟ ଆରୋଗ୍ୟ କରେ। ସେଥିପାଇଁ ଏହି ଜାମୁ ଗଛର ଛେଲିକୁ ବ୍ୟବହାର କରାଯାଏ। ତେବେ ଜାମୁ ଗଛର ଏସବୁ ବାଦ କିଛିଟା ତନ୍ତ୍ରଗୁଣ ମଧ୍ୟ ରହୁଛି, ଯାହାକୁ ଆପଣମାନେ ଏଠି ଶୁଣିନେବା ଭଲ ହେବ। ରୋହିଣୀ ନକ୍ଷତ୍ରରେ ଜାମୁ ଗଛର ମଲାଙ୍ଗ ସଂଗ୍ରହ କରି ଗୃହରେ ରଖିଲେ ଗୃହବାସୀଙ୍କର ଉନ୍ନତି ହୁଏ। ଯେଉଁ ଗୃହବାସୀଙ୍କର କିଛି ଉନ୍ନତି ଚାହାନ୍ତି, ତାଙ୍କର ବାରମ୍ବାର ଅବନତି ଘଟୁଥାଏ, ସେ ଜାଗାରେ ଏଇ ଜାମୁ ଗଛର ମଲାଙ୍ଗକୁ ରୋହିଣୀ ନକ୍ଷତ୍ରରେ ସଂଗ୍ରହ କରିବେ ଏବଂ ନିଜ ଘରେ ରଖିବେ। ଏହାର ଉପକାର ଆପଣମାନେ ପାଇପାରିବେ। ତାପରେ ଯେଉଁ ବ୍ୟକ୍ତିମାନଙ୍କର ସବୁବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ରହେ, ଜୀବନରେ ଆଦୌ ଉନ୍ନତି ଆସେ ନାହିଁ, ସେମାନେ କ'ଣ କରିବେ ନା ଅଟାରେ ଚିନି ମିଶାଇ ଏଇ ଜାମୁ ଗଛ ମୂଳରେ ଦେବାକୁ ପଡ଼ିବ। ଏମିତି କଲେ ସେମାନଙ୍କର ସ୍ୱାସ୍ଥ୍ୟ ଓ ସମୃଦ୍ଧି ଲାଭ ହୋଇଥାଏ। ତାଙ୍କର ରୋଗଶୂନ୍ୟ ଜୀବନ ଏବଂ ଉନ୍ନତିମୂଳକ ଜୀବନ ସଂଗଠିତ ହୋଇଥାଏ। ତେବେ ଏହା ବ୍ୟତୀତ ମଧ୍ୟ ଜାମୁ ଗଛର ଆହୁରି ଅନେକ ତନ୍ତ୍ରଗୁଣ ଅଛି, ଯାହାକି ଏ କ୍ଷୁଦ୍ର ଭିଡ଼ିଓ ଭିତରେ ରଖିବା ସମ୍ଭବ ହେଲା ନାହିଁ। ଯଦି ଆପଣମାନଙ୍କ ଜାଣିବାର ଆଗ୍ରହ ଥାଏ, ତେବେ ମୋତେ କମେଣ୍ଟ କରିବେ। ମୁଁ ତା'ର ସମ୍ପୂର୍ଣ୍ଣ ବିବରଣ ମୂଳକ ଏକ ଭିଡ଼ିଓ ପ୍ରସ୍ତୁତ କରି ଚ୍ୟାନେଲରେ ଅପଲୋଡ଼ କରିବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।